ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯୁଦ୍ଧ ପ୍ରଭାବିତ କରେ ସୀମା ଆଉ ମନ ଉଭୟକୁ। ଯୁଦ୍ଧ ପରିସ୍ଥିତି କେବଳ ସୀମା ନୁହେଁ, ମନକୁ ବି ପ୍ରଭାବିତ କରେ। କିପରି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୁଦ୍ଧ ଦୂରରେ କେଉଁଠି ହେଲେ ବି ଏହାର ମାନସିକ ପ୍ରଭାବ ବ୍ୟାପକ ଅଟେ। ସୀମାରେ ସେନା ଲଢ଼ୁଥିବା ସମୟରେ ଘର, ସ୍କୁଲ, ଅଫିସ ଏବଂ ଲୋକଙ୍କ ମନରେ ବି ଅଦୃଶ୍ୟ ଯୁଦ୍ଧ ଦେଖାଯାଉଛି। ଲୋକମାନେ ରାତି ରାତି ଉଜାଗର ରହୁଛନ୍ତି। ସେ ବିଷୟରେ ବିଶଦ ଭାବରେ ଜାଣିବା ପାଇଁ, ସେଥିରୁ ମୁକୁଳିବା ପାଇଁ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୁଁ କାହାକୁ କହିନାହିଁ, କିନ୍ତୁ ମୁଁ ଗଲା କେଇଦିନ ଧରି ଠିକରେ ଶୋଇନାହିଁ। ଏହି ନୀରବ ସ୍ୱୀକାରୋକ୍ତି ସାରା ଭାରତରେ କ୍ରମଶଃ ସାଧାରଣ ହେବାରେ ଲାଗିଛି। ଯୁଦ୍ଧ ପରିସ୍ଥିତି କେଉଁଠି ହୋଇଥିଲେ ବି ଏହାର ମାନସିକ ପ୍ରଭାବ ବ୍ୟାପକ ଅଟେ। ଭୟ ଯୁଦ୍ଧରୁ ନୁହେଁ, ଆରମ୍ଭ ହୁଏ ହେଡଲାଇନ୍ ଠାରୁ। ସୀମାଠାରୁ ଦୂରରେ ଥିବା ରାଜ୍ୟର ଲୋକମାନେ ମଧ୍ୟ ଉତ୍ତେଜନା ଏବଂ ଭାବପ୍ରବଣତା ଅନୁଭବ କରୁଛନ୍ତି। ଏହା ତାଙ୍କର ଦୈନନ୍ଦିନ ଜୀବନରେ ଦେଖାଯାଉଛି। ଦିନସାରା ନିରନ୍ତର ଖବରକୁ ଅପଡେଟ୍ ଯାଞ୍ଚ କରିବା, ଖାଇବା ବେଳେ କଥାବାର୍ତ୍ତା ମଝିରେ ଲମ୍ବା ବିରାମ ନେବା, ପିଲାମାନଙ୍କର ସବୁକିଛି ଠିକ୍ ହେଇଯିବ କି ଏହି ପ୍ରଶ୍ନ, ବୟସ୍କମାନେ ବିଭାଜନ, ଅତୀତର ଯୁଦ୍ଧ କିମ୍ବା ସାମ୍ପ୍ରଦାୟିକ ହିଂସାକୁ ମନେ ପକାଇବା, ଅନିଦ୍ରା, ଛାତି ଟାଣ, ମୁଣ୍ଡବିନ୍ଧା କିମ୍ବା ଅପରିଭାଷିତ ଚିନ୍ତା ଲାଗି ରହିବା। ଏହା ଆତଙ୍କ ନୁହଁ, ଏକ ମାନସିକ କ୍ଳାନ୍ତି ଅଟେ। ଏହା ଶବ୍ଦ ନକରି ଦିକ୍ ଦିକ୍ ହୋଇ ଗୁମୁରୁଥିବା ଭୟ, ଯାହା ଅବିରତ ତିଆରି ହୋଇଚାଲେ ମନ ଭିତରେ। ଲୋକମାନେ କାହିଁକି ଏତେ ଅନିଶ୍ଚିତତା ଅନୁଭବ କରୁଛନ୍ତି? ଏହି ଅସ୍ୱସ୍ତି ଅଯଥା ନୁହଁ। ଏହାର ମୂଳରେ ରହିଛି ଜୀବନର ଅଭିଜ୍ଞତା, ବାସ୍ତବ ଉଦ୍ବେଗ ଏବଂ ମାନସିକ ସମ୍ବେଦନଶୀଳତା। ଏକ ଅନିଶ୍ଚିତ ଭବିଷ୍ୟତର ଡର। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ସୁରକ୍ଷାର କ'ଣ ହେବ? ଅତୀତରେ ଭୋଗିଥିବା ଆଘାତର ପୁନରାବୃତ୍ତି। ଯେଉଁମାନେ ଯୁଦ୍ଧ, ଦଙ୍ଗା କିମ୍ବା ସ୍ଥାନାନ୍ତରର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କର ସେହି ପୋତି ହୋଇଥିବା ସ୍ମୃତିଗୁଡ଼ିକ ପୁଣି ଉଜାଗର ହୋଇଯିବାର ଅନୁଭବ କରନ୍ତି। ନିରାପଦ କଥାବାର୍ତ୍ତା ପାଇଁ କୌଣସି ସ୍ଥାନ ନାହିଁ। ଲୋକମାନେ ସେମାନଙ୍କର ଭୟ ପ୍ରକାଶ କରିବାକୁ ଡରନ୍ତି, କାରଣ ପୋଲାରାଇଜଡ ପରିବେଶରେ ଯୁଦ୍ଧକୁ ପ୍ରଶ୍ନ କରିବା ଦ୍ୱାରା ଆପଣଙ୍କୁ ଦେଶ ବିରୋଧୀ ବୋଲି ଆଖ୍ୟା ଦିଆଯାଇପାରେ। ସୋସିଆଲ ମିଡିଆର ଓଭରଲୋଡ, ଆକ୍ରମକ ମତାମତ, କ୍ରୋଧଭରା ପୋଷ୍ଟ ଏବଂ ଚାଞ୍ଚଲ୍ୟକର ବିଷୟବସ୍ତୁରୁ ତିଆରି ହେଉଥିବା ମାନସିକ କ୍ଳାନ୍ତି ଯୋଗୁଁ ସୂକ୍ଷ୍ମ ଆଲୋଚନା ପାଇଁ କୌଣସି ସ୍ଥାନ ଆଉ ବଞ୍ଚେ ନାହିଁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦୈନନ୍ଦିନ ଜୀବନ ଉପରେ ମାନସିକ ପ୍ରଭାବ। ପୂର୍ବରୁ ଏଙ୍ଜାଇଟି ବା ଷ୍ଟ୍ରେସ୍ର କୌଣସି ଚିହ୍ନବର୍ଣ୍ଣ ନଥିବା ଲୋକମାନେ ମଧ୍ୟ ଏବେ କାଉନସିଲିଂ ପାଇଁ କଲ୍ କରୁଛନ୍ତି, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ଯୁଦ୍ଧର ଭୟ ଦେଖା ନ ହୋଇପାରେ, କିନ୍ତୁ ଏହା ଗଭୀର ଭାବରେ ଅନୁଭୂତ ହେଉଛି। ଇମୋସନାଲ କଥା ପ୍ରକାଶ ନ କରିବା ବା ତାକୁ ଲୁଚେଇକି ରଖିବା, ହଠାତ୍ ଚିଡ଼ଚିଡ଼ା ହେଇଯିବା କିମ୍ବା ରାଗିବା, ନିଦ ଔଷଧ ଉପରେ ନିର୍ଭରଶୀଳତା ବଢ଼ିବା, ଛାତ୍ର ଏବଂ ଚାକିରିଆମାନେ ବିଚଳିତ ଏବଂ ଦିଗହୀନ ଅନୁଭବ କରିବା, ପରିବାରରେ ଦୀର୍ଘକାଳୀନ ଯୋଜନାକୁ ସ୍ଥଗିତ ରଖିଦେବା। ଏହି ସମୟରେ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବ? ଆପଣ ସବୁବେଳେ ଦୃଢ଼ ରହିବା ଦରକାର ନାହିଁ, କିନ୍ତୁ ସ୍ଥିର ରହିବା ପାଇଁ ଆପଣଙ୍କୁ କେତୋଟି କଥାର ଆବଶ୍ୟକତା ତ ନିହାତି ରହିଛି। ଆପଣ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ। ବିଚାର ନ କରି ଶୁଣୁଥିବା ଜଣେ ବ୍ୟକ୍ତିଙ୍କୁ ବାଛନ୍ତୁ। କେତେକ ସମୟରେ ଚିନ୍ତାକୁ ଦବେଇ ରଖିବା ଅପେକ୍ଷା ବୁଝାମଣାର ନୀରବତା ଭଲ। ଖବର ଦେଖିବାକୁ ସୀମିତ କରନ୍ତୁ। ଖବର ରଖିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲଗାତାର ଟ୍ରିଗର ହେବା ନୁହଁ। ଆପଣଙ୍କର ଭାବନାକୁ ଚିହ୍ନନ୍ତୁ। ଘାଣ୍ଟି ପରିବର୍ତ୍ତେ କୁହନ୍ତୁ, ମୁଁ ଚିନ୍ତିତ ଅନୁଭବ କରୁଛି। ମୁଁ କ'ଣ ହୋଇପାରେ ସେ ବିଷୟରେ ଭାବି ଭୟ କରୁଛି। ଗ୍ରାଉଣ୍ଡିଂ କୌଶଳ ବ୍ୟବହାର କରନ୍ତୁ। ଗଭୀର ନିଶ୍ୱାସ ନେବା, ସଚେତନ ହୋଇ ଚାଲିବା, ଜର୍ଣ୍ଣାଲିଂ କରିବା ଆଦି ଛୋଟ ଛୋଟ ପଦକ୍ଷେପ ନିଜ ଭାବନା ଉପରେ ନିୟନ୍ତ୍ରଣ ଫେରି ପାଇବାରେ ସାହାଯ୍ୟ କରେ। ଆପଣ କ'ଣ ନିୟନ୍ତ୍ରଣ କରିପାରିବେ, ତାହା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଜିଓ ପଲିଟିକାଲ ଉତ୍ତେଜନାକୁ ବନ୍ଦ କରିପାରିବେ ନାହିଁ, କିନ୍ତୁ ହଁ, ଆପଣ ଆପଣଙ୍କର ଘର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ଶାନ୍ତିର ଯତ୍ନ ନେଇପାରିବେ। ଯଦି ଆପଣଙ୍କର ଜଣାଶୁଣା କେହି ସଂଘର୍ଷ କରୁଛନ୍ତି, ତେବେ କ'ଣ କରିବେ? ତାଙ୍କୁ କୁହନ୍ତୁ ଯେ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ପ୍ରକୃତରେ ସମାଧାନର ଆବଶ୍ୟକତା ନାହିଁ, କେବଳ ସହାନୁଭୂତି ଦରକାର। ତାଙ୍କୁ କୁହନ୍ତୁ, ଆପଣ ଏକା ଏମିତି ଅନୁଭବ କରୁନାହାନ୍ତି, ସେମିତି ଅନେକ ଅଛନ୍ତି। ଡରିବା ସାଧାରଣ କଥା। ସମସ୍ତେ ଅନିଶ୍ଚିତ ଅନୁଭବ କରନ୍ତି। ବେଳେବେଳେ ଆପଣଙ୍କ ପାଇଁ କେହି ଚିନ୍ତିତ ଅଛି ଜାଣିବା ବି ଭବିଷ୍ୟତର ସବୁ ଭୟକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ଅଟେ। ପ୍ରକୃତ ଯୁଦ୍ଧ ସୀମାରେ ହେଉଥାଇପାରେ, କିନ୍ତୁ ଭୟ ଓ ଅନିଶ୍ଚିତତା ସବୁଠି ଅଛି। ଏହା ଆମକୁ କିପରି ନୀରବରେ ଗ୍ରାସ ନ କରିବ, ସେହି ବାଟ ବାଛିବାକୁ ହେବ। ଯୁଦ୍ଧର ପ୍ରଭାବ ପ୍ରଥମ ଆକ୍ରମଣ ହେବା ସମୟରୁ ଆରମ୍ଭ ହୁଏନି। ଆରମ୍ଭ ହୁଏ ଲୋକମାନେ ଯେତେବେଳେ କମ୍ ଶୋଇବା ଆରମ୍ଭ କରନ୍ତି, କମ୍ ଆଶା କରିବା ଆରମ୍ଭ କରନ୍ତି, କମ୍ ବିଶ୍ୱାସ କରିବା ଆରମ୍ଭ କରନ୍ତି। ଜାତୀୟ ଉତ୍ତେଜନା ସମୟରେ ଶାରୀରିକ ସୁରକ୍ଷା ପରି ମାନସିକ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ହୁଏତ ଶୁଣିବା ଆମ ପାଇଁ ଶାନ୍ତି ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।